ଜୀବନ ଲକ୍ଷ୍ୟଟା କଣ ହବ? ବ୍ୟକ୍ତିତ୍ୱକୁ କେମିତି ସବୁ ଦୃଷ୍ଟିରୁ ପରିଷ୍କାର କରିବା, ଗୁଣକର୍ମ ସ୍ୱଭାବରେ ଭଲ କଥା, ଉଚ୍ଚ କଥାକୁ ସମାବେଶ କରିବା, ଏଇଟା ହଉଛି ତା ଆଧାର। ସେଥିପାଇଁ ସ୍ୱାଧ୍ୟାୟ କରିବା, ଆତ୍ମଚିନ୍ତନ କରିବା ଦୈନିକ ଆବଶ୍ୟକତା ରହିଛି। ଏ ଯୋଉଟେ ଜିନିଷ ଭଲ କଥା ପଢିବା, ଭଲ କଥା ଚିନ୍ତନ କରିବା, ଆତ୍ମଚିନ୍ତନ କରିକିରି ଦେଖିବା ଆମ ପାଖରେ ସେଗୁଡା କେତେ ଅଛି ନାହିଁ। ଦୈନିକ କାର୍ଯ୍ୟକ୍ରମ ଆମେ କରୁଛେ, ସବୁ କାମ ଆମେ କରୁଛେ, ବିଶେଷ କରି ଶାରୀରିକ କାମ ଆମେ କରୁଛେ, ମାନସିକ ଗତିବିଧି ରହୁଛି, ଆଉ ତା ଭିତରେ ଯୋଉ ଭୁଲ ଗୁଡା ରହୁଛି ସିଆଡକୁ କାହାର ଦୃଷ୍ଟି ଯାଉନି, ହଉ ହଉ ଯାହା ହେଇଗଲା। ତ ବର୍ତ୍ତମାନ ଆବଶ୍ୟକ ହଉଛି ଶାରୀରିକ ହଉ ମାନସିକ ହଉ ତା ଗତିବିଧିକୁ ଦେଖିବା, ଆଉ ଯୋଉ ଯୋଉ ଆବଶ୍ୟକ ଅଦଳ ବଦଳ କରିବା ଦରକାର ସେଥିରେ କରିବା। ତାମାନେ ନିଜ ସହିତ ନିଜେ ଲଢିବା, ନିଜକୁ ପ୍ରଶିକ୍ଷିତ କରିବା। ଏଇଟାକୁ ଯୋଗ ତପ ବୋଲି କୁହାଯାଇଛି। ଲଢିବା ଆଉ ବଦଳେଇବା, ଯୋଗ ଆଉ ତପ। ସେଇଥିପାଇଁ ସବୁ କର୍ମକାଣ୍ଡ, ଉପାସନା ଯେତେ କର୍ମକାଣ୍ଡ ବନା ହେଇଥିଲା, କିନ୍ତୁ ସିଆଡକୁ କେହି ଗଲେନି, କାରଣ ସେଟା କରିବା ଟିକେ କଷ୍ଟ ହବ ତ, ସିଆଡକୁ କେହି ଗଲେନି, ଖାଲି ଚାଉଳ ଫୋପାଡ଼ ଫୁଲ ଫୋପାଡ଼ କରିକି ଚାଲିଗଲେ। ଈଶ୍ୱର ଭକ୍ତିର ପ୍ରମୁଖ ପ୍ରୟୋଜନ ସେଇଠି। ଈଶ୍ୱରଙ୍କର ଫୁଲର ଆବଶ୍ୟକତା, ଚାଉଳର ଆବଶ୍ୟକତା, ଦୀପ ଧୂପର ଆବଶ୍ୟକତା ନାହିଁ। ଯିଏ ସେଇ ସ୍ତରକୁ ଉର୍ଦ୍ଧ୍ୱରେ ଅଛି ତାର ସେଗୁଡା କଣ ଦରକାର ହବ? ମୁଁ ଯୋଉ ସ୍ତରରେ ଜୀବନ ବଞ୍ଚୁଛି, ଯଦି ମତେ ଜଣେ ଭକ୍ତି ଅଛି ବୋଲି ମୋ ଉପରେ ସେଇଗୁଡା ଆଣିକି ଦବ, ତାହେଲେ ସେଗୁଡାକୁ ମୁଁ ଗୁରୁତ୍ୱ ଦେବିନି, କାରଣ ସେଗୁଡା ମୋ ଘରେ ଆଉ ଯାଉ ମତେ ସେଗୁଡା ଦେଲେ ମୁଁ ଗୋଟେ ଅନେଇବିନି। ବହୁତ ସେଗୁଡାକ ଗଦା ହେଇଛି ସେଗୁଡା ମୋ ଘରେ, ଈଶ୍ୱରଙ୍କ ଘରେ ଏଗୁଡା ଗଦା ହେଇଛି ସବୁ, ସେଗୁଡାକୁ ସେ କାହିଁକି ଅନେଇବେ? ସେ ବନେଇବେନି। ତମେ କେତେ ଧୂପ ଦେଲ, କେତେ ଘିଅ ଦେଲ, କି ଜଡା ତେଲ ଦେଲ, କି କଣ ଜଳେଇଲ, କେତେ ଘଣ୍ଟା ଅଖଣ୍ଡ ଜଳେଇଲ କି କଣ, ସେଗୁଡା ତାକୁ ଦେଖିବା ମୋଟେ ଆବଶ୍ୟକତା ନାହିଁ। କୋଉଠି କୋଉଠି ଯୋଡା ହେଇଯାଇଛି ସେଗୁଡା ସିନା, କିନ୍ତୁ ପ୍ରକୃତରେ ଯଦି ଗମ୍ଭୀରତାରେ ଆମେ ଦେଖିବା, ଗଭୀରତାରେ ନେବା କଥାକୁ ଦେଖିବା, ଏଗୁଡାର କିଛି ଈଶ୍ୱରଙ୍କ ପ୍ରୟୋଜନ ନାହିଁ। ଗୋଟାଏ କଥା ଆମ ପାଖକୁ ସେ ଦେଇଛନ୍ତି, ଆଶା ରଖିଛନ୍ତି, ବ୍ୟକ୍ତିତ୍ୱର ସର୍ବତୋମୁଖୀ ପରିଷ୍କାର। ତୁମେ ଦୀପ ଜଳାକୁ ଲିଭେଇ ଦିଅ, ଫୁଲ ଦିଅ କି ଫୁଲ ନ ଦିଅ, ପତ୍ର ଦିଅ, ସେଗୁଡାକ ଉପରେ ତମ ନଜର ପଡିବନି। ଆମର ନଜର ସେଗୁଡାକୁ ଯିବ, ତାଙ୍କ ନଜର ଯିବନି, କାରଣ ସିଏ ଉର୍ଦ୍ଧ୍ୱରେ ସେଗୁଡାର। ସେ ଖାଲି ଦେଖୁଛନ୍ତି ଏଇ ବ୍ୟକ୍ତି ମଣିଷ ଜନ୍ମ ନେଇଛି, ତାକୁ ମୁଁ ପଠେଇଛି, କେତେ ପରିଷ୍କାର ସେ କରୁଛି, ଆଉ ସର୍ବତୋମୁଖୀ, ସବୁ ଦିଗରୁ ପରିଷ୍କାର କରିବା, ଗୋଟେ ଦିଗ ନୁହଁ, ସବୁ ଦିଗରୁ ପରିଷ୍କାର କରିବାକୁ ସେ ଜୀବନ ଲକ୍ଷ୍ୟ ବନେଇଛି କି ନା, ଏଇଟା ଜୀବନ ଲକ୍ଷ୍ୟ। କାରଣ ତା ନହେଲେ ବ୍ୟକ୍ତିତ୍ୱକୁ ଯଦି ପରିଷ୍କାର ନ କରିବା, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଆଡକୁ ଯାଇପାରିବା ନାହିଁ। ଯୋଉଠି ଯୋଉଠି ଖାମି ଅଛି, କମି ଅଛି, ଅପୂର୍ଣ୍ଣତା ଅଛି, ତାକୁ କାଢିବା ପାଇଁ ହେଲେ ସେଟା କାହିଁକି ଅପୂର୍ଣ୍ଣତାଟା ଅଛି? କିଛି ଗୋଟେ ଖରାପ କାମ ଅଛି ବୋଲି ସେଠି ଅପୂର୍ଣ୍ଣତାଟା ଅଛି। ରାଗି ଯାଉଛି ଜଣେ ଲୋକ, ସେଟା ପୂର୍ଣ୍ଣତାର ପରିଚୟ ନୁହେଁ, ଶାନ୍ତ ସନ୍ତୁଳନ ମନସ୍ଥିତିର ପରିଚୟ ନୁହେଁ। ତେଣୁ ରାଗି ଯାଉଛି ମାନେ ସେଟା ଗୋଟେ ଅପୂର୍ଣ୍ଣତାର ଚିହ୍ନ, ସେଟା ଗୋଟେ ଖାମି, ସେଟା ଗୋଟେ କମି। ସେ ଅପୂର୍ଣ୍ଣତାକୁ ପୂର୍ଣ୍ଣତା ଆଡକୁ ନେବା ପାଇଁ ହେଲେ ବ୍ୟକ୍ତିତ୍ୱକୁ ପରିଷ୍କାର କରିବା ପାଇଁ ପଡିବ। ଅର୍ଥାତ୍ ମୁଁ ଆଉ ରାଗିବି ନାହିଁ, ନିଜକୁ ଧୋଇବା ପାଇଁ ପଡିବ, ଏଇ ସଂଶୋଧନ କରିବା ପାଇଁ ପଡିବ, ପରିଷ୍କାର କରିବା ପାଇଁ ପଡିବ, ହେଲା କି? ସେଇଥିପାଇଁ ଏଇଟା ଜୀବନ ଲକ୍ଷ୍ୟକୁ ଯିବା ପାଇଁ ହେଲେ, ଅପୂର୍ଣ୍ଣତାକୁ ପୂର୍ଣ୍ଣତାକୁ ଯିବା ପାଇଁ ହେଲେ ଏଇ ସଂଶୋଧନ ଦରକାର। ସଦ୍ଭାବନା ଆଉ ସତ୍ପ୍ରବୃତ୍ତି ଯୋଉ ଅନୁପାତରେ ଜୀବନକୁ ଆସିବ, ବ୍ୟକ୍ତିତ୍ୱରେ ଦେବତ୍ୱର ସମାବେଶ ସେଇ ଅନୁପାତରେ ହେଇ ଚାଲିବ। ଯୋଡ଼ିଏ କଥା ସେ କହୁଛନ୍ତି, ସଦ୍ଭାବନା ଆଉ ସତ୍ପ୍ରବୃତ୍ତି। ସଦ୍ଭାବନାଟା ଆଜି ମୋର ଉଠିଲା, ମନକୁ ଆସିଲା, ଗୋଟେ ଉଙ୍କି ମାରିଲା ସଦ୍ଭାବନା, ଭଲ ଭାବନାଟେ ଆସିଲା। ଯେତେବେଳେ ସେଇଟା କ୍ରିୟାନ୍ୱିତ ହେଇଯିବ, ଆସ୍ତେ ଆସ୍ତେ ମୁଁ ସେଇଆଡକୁ ଢଳିବି, ସେଇଟା ହଉଛି ସତ୍ପ୍ରବୃତ୍ତି। ସତ୍ପ୍ରବୃତ୍ତି ଯାହା ପାଖରେ ଅଛି ସେ ସବୁବେଳେ ହିଁ ସଦ୍ଭାବନା ବିକିରଣ କରି ଚାଲିବ, ବାଣ୍ଟି ଚାଲିବ। ସଦ୍ଭାବନା ଆଉ ସତ୍ପ୍ରବୃତ୍ତି ଭିତରେ ସେଇ ଫରକ ମୁଁ ଯାହା ବୁଝୁଛି। ସଦ୍ଭାବନାଟା ଆଜି ଅଛି ଜଣଙ୍କର, କାଲି ନଥାଇପାରେ, କିନ୍ତୁ ଯାହା ପାଖରେ ସତ୍ପ୍ରବୃତ୍ତି ରହିଥିବ ସେ ସଦ୍ଭାବନା ହିଁ ସବୁବେଳେ ବାହାର କରିବ, ତା ପାଖରେ ଆଉ କିଛି ଷ୍ଟକ୍ ନାହିଁ। ସଦ୍ଭାବନାରୁ ସତ୍ପ୍ରବୃତ୍ତି ହୁଏ, ସଦ୍ଭାବନାରୁ ସତ୍କର୍ମ ହେଲା, ସତ୍କର୍ମରୁ ଅଭ୍ୟାସ ହେଲା, ଅଭ୍ୟାସରୁ ପ୍ରବୃତ୍ତି ହେଇଗଲା। ଆଉ ଖରାପ କାମ କରିବା ପାଇଁ ମନ ଇଚ୍ଛା ହବନି, ଯିଏ ଯାହା କରୁଛି କରୁ, ଯିଏ ଯାହା କହୁଛି କହୁ, ମୁଁ ସେ ଭୁଲ ରାସ୍ତାକୁ ଯିବିନି, ଦିନେ ଯାଉଥିଲି ଆଉ ଯିବିନି। ସତ୍ପ୍ରବୃତ୍ତିଟା ହଉଛି ଉଚ୍ଚ ସ୍ତରର ସଦ୍ଭାବନାଠୁ। ଦିଟାକୁ ଏକା ସାଙ୍ଗରେ ରଖା ହେଇଛି, କିନ୍ତୁ ମୁଁ ଯାହା ବୁଝୁଛି ସତ୍ପ୍ରବୃତ୍ତି ପ୍ରବୃତ୍ତିଗତ ଯେତେବେଳେ ହେଇଗଲା, ତାର ଇନଷ୍ଟିଙ୍କ୍ଟ ଭିତରେ ସେ ରହିଗଲା, ସେତେବେଳେ ସେ କେବେ ବି ଆଉ ଭୁଲ ଭାବନା ଆଣି ଦୁର୍ଭାବନା ଆଣିପାରିବ ନାହିଁ। ତେଣୁ ସଦ୍ଭାବନା ସତ୍ପ୍ରବୃତ୍ତି ଯୋଉ ଅନୁପାତରେ ଆମ କ୍ରମରେ ଆସିବ ଜୀବନରେ, ବ୍ୟକ୍ତିତ୍ୱରେ ଦେବତ୍ୱର ସମାବେଶ ସେଇ ଅନୁପାତରେ ହେଇ ଚାଲିବ। ସେଇଟା ହଉଛି ବିକାଶ। ମଣିଷ ଯୋଉ ବିକାଶ ଖୋଜୁଛି, ଭୌତିକ ବିକାଶ, ଏଇଟା ଭୌତିକ ବିକାଶ ତ ବିକାଶ ନୁହେଁ ପ୍ରକୃତରେ, ଏଇଟା ହଉଛି ବିକାଶର କ୍ରମ। ଏଇଟା ହଉଛି ଦିଟା କଥା ଏଥିରେ ଅଛି, ଆନ୍ତରିକ ମହାନତା କଥା ଆଉ ଭୌତିକ ସଫଳତା ବି ଅଛି। ଆମେ ଖାଲି ଭୌତିକତା ପଛରେ ଗୋଡଉଛେ, ତେଣୁ ସେଟା ବେଶୀ ଦିନ ସ୍ଥାୟୀ ହଉନି। ସଦ୍ଭାବନା ଆଉ ସତ୍ପ୍ରବୃତ୍ତି ଗୋଟେ କଳ୍ପ ବୃକ୍ଷ ଭଳିଆ, ତାକୁ ଖାଦ ପାଣି ଦେଇକି, ଖତ ସାର ପାଣି ଦେଇକିରି ସିଞ୍ଚନ କଲେ ସେ ବଢିବ। ତାକୁ ଖାଲି ଛାଡ଼ିଦେଲେ ହବନି। ଅଛି କାଲି ଆଲୋଚନା ଭିତରେ ଅଛି ଏଗୁଡା ସବୁ, ତାର ଟେକ୍ନିକ ସବୁ ଦେଖିବା କଣ ହଉଛି, କାହିଁକି ଲୋକ ପାରୁନାହାନ୍ତି ଦେଖିବା ଟେକ୍ନିକ। ଖାଲି ପଢିଦେଲେ ଟିକେ ଭାବିଦେଲେ ହବନି, କିଛି ସକ୍ରିୟତା ଦେଖିବା ପାଇଁ ପଡିବ, ଉପଚାର କରିବା ପାଇଁ ପଡିବ। ତାକୁ ହିଁ ପରମାର୍ଥ କହନ୍ତି। ଅନ୍ୟମାନଙ୍କ ପାଇଁ ଆତ୍ମୀୟତା ରଖିବା ପରମାର୍ଥ ଭାବନା। ପରମାର୍ଥ ମାନେ ଭଗବାନଙ୍କୁ ପୂଜା କରିବା ଅର୍ଥ ନୁହେଁ। ଭଗବାନ ପରମାର୍ଥ ମାନେ ହଉଛି ଭଗବାନଙ୍କ ଦୁନିଆରେ ଥିବା କଷ୍ଟ ପୀଡ଼ିତ ଲୋକମାନଙ୍କ ପାଇଁ ଭଲ ପାଇବାଟାକୁ ବିସ୍ତାର କରିବା, ଆତ୍ମୀୟତାକୁ ବିସ୍ତାର କରିବା, ଅନ୍ୟର ଦୁଃଖ ବଣ୍ଟେଇବା, ନିଜର ସୁଖକୁ ବାଣ୍ଟିବା। ଏଇଟା ହେଲା ପରମାର୍ଥ ପରାୟଣତା। ଏଠି ସୁଖ ବାଣ୍ଟିବା ଆଉ ଦୁଃଖ ବଣ୍ଟେଇବା ଏଇ ଯୋଉ କଥା କୁହାଯାଇଛି, ଏଥିରେ ଯୋଡ଼ିଏ କଥା ମନକୁ ଆସୁଛି। ସୁଖ ବାଣ୍ଟିବା କାହାକୁ ବାଣ୍ଟିବା? ଯାହାକୁ ଯାଇକି ଆମେ ଭଲ ଜିନିଷ ଦେଇଦେଲେ, ଆମ ଘରେ ବାହାଘର ହେଇଛି ବୋଲି ଲଡୁ ଫଡୁ ଦେଲେ, ଅର୍ଥାତ ଏଇଠି ଗୋଟେ ଏହାର ପଛରେ ଗୋଟେ ଫ୍ୟାକ୍ଟର କାମ କରୁଛି, ଗୋଟେ ଆତ୍ମୀୟତାର ଭାବକୁ ବଢେଇବା। ସୁଖ ବାଣ୍ଟିବା, ଆତ୍ମୀୟତାକୁ ବଢେଇବା। ଆମେ ଏଇଠି ଆସିପାରିବା, ଯୋଉ ଭଲ କଥା ଆମେ ଶୁଣୁଛେ ସେଇଟା ଆମେ ଆମ ନିଜ ପାଖରେ ବହୁତ ଲୋକ ରଖି ଦଉଛନ୍ତି, ସେମାନେ କୃପଣତା ପ୍ରଦର୍ଶନ କରୁଛନ୍ତି। ଗୋଟେ ଲୋକକୁ ବି ସେମାନେ କାହାକୁ କହୁନାହାନ୍ତି, ଦିନ ସରିଯାଉଛି, ରାତି ହେଇଯାଉଛି। ଏମିତି ବହୁତ ଲୋକ ଆମର ଅଛନ୍ତି। ତମେ ପରୀକ୍ଷା କର ଦେଖ, ସମସ୍ତଙ୍କୁ ପଚାର ଗ୍ରୁପରେ ଯେ ଆଜି ତୁମେ କାହାକୁ ଗୋଟେ ବାଣ୍ଟିଛ କି, ଯୋଉ ଭଲ କଥା କିଛି ପଢିଛ କି, ଭଲ କଥା ଶୁଣିଛ କି, ଯାହା ଜାଣିଛ, ଆଜି କାହାକୁ ବାଣ୍ଟିଛ? ଆଉ ସୁଖକୁ ବାଣ୍ଟିବା କେମିତି ତାହେଲେ? ଆମେ ଖାଲି 5ଟା 15ରୁ 5:30 ସୁଖକୁ ବାଣ୍ଟିବା। କଣ ସୁଖ ଆଜି ଅଛି? ଜନ୍ମଦିନ ଆଜି ହେଇଛି? ନାଇଁ ଆଜି ହେଇନି, ତେଣୁ ମୁଁ ବାଣ୍ଟିନି। ଆଉ ସତ୍ୟନାରାୟଣ ପୂଜା ଆଜି ହେଇଛି? ନାଇଁ ହେଇନି, ତେଣୁ ବାଣ୍ଟିନି ଲଡୁ। ଆଉ ନାଇଁ ନାଇଁ, ସେଇଟା ଲଡୁ କଥା କୁହାଯାଉନି। ତା ପଛରେ ଗୋଟେ ମହାନ ତତ୍ତ୍ୱ ଯୋଡି ହେଇଛି। ସେଇଟା ହେଲା କଣ? ଆତ୍ମୀୟତାକୁ ବଢେଇବା। ଅନେକ ଲୋକ ଭୁଲ ବାଟରେ ଅଛନ୍ତି, ଭ୍ରମିତ ହେଇକି ଅଛନ୍ତି, ଭ୍ରାନ୍ତି ଭିତରେ ଅଛନ୍ତି। ତାଙ୍କ ପାଖରେ ଭଲ କଥା ପହଞ୍ଚିଲା ବେଳକୁ ଆମେ ଅନୁଭବ କରୁଛେ, ସେମାନେ କହୁଛନ୍ତି ଯେ ଏଇ ଭଲ କଥା ତମେ ଶୁଣିଲ କୋଉଠୁ, ଜାଣିଲ କୋଉଠୁ, ପଢିଲ କୋଉଠୁ, ଆଣିଲ କୋଉଠୁ, ମତେ ଟିକେ ଭାଇ କହିଲ। ମାଟି ଶୁଖିଗଲା ପରେ ବୁନ୍ଦାଏ ପାଣି ପଡିଲେ ଯେମିତି ଅବଶିଷ୍ଟ ହେଇଯାଏ, ସେମିତି ଅବସ୍ଥାର ଲୋକ ଅଛନ୍ତି। ଦରକାର କେବଳ ଆମେ ସେଠି ଟିକେ ତାକୁ ପାଣି ପକେଇବା, ସିଞ୍ଚନ କରିବା। କିନ୍ତୁ ଆମ ପାଖରେ ସଂକୀର୍ଣ୍ଣତା ଅଛି, ଆମେ ବାଣ୍ଟି ପାରୁନେ। ତେଣୁ ସୁଖ ବାଣ୍ଟିବାର ଅର୍ଥ ଗୋଟିଏ କଥା ଏଠି ମୁଁ କହିଦିଏ, ଆରଥର ସେଟା ଭଲ କରି ବୁଝେଇ ବୋଧେ କୁହାହେଇନି। ସୁଖ ବାଣ୍ଟିବାର ଅର୍ଥ ହଉଛି ଆତ୍ମୀୟତାକୁ, ଉଦାରତାକୁ ବଢେଇବା। ଭଲ ଜିନିଷ ଲଡୁ ଦବା ନୁହଁ, ସେଇଟା ଗୋଟେ ପ୍ରତୀକ, ଖାଲି ଚିହ୍ନ ଗୋଟେ। ଦୁଃଖକୁ ବଣ୍ଟେଇବାର ଅର୍ଥ କଣ? ଦୁଃଖକୁ ବଣ୍ଟେଇବାର ଅର୍ଥ ଜଣକୁ ଯାଇକି ତମେ ପହଞ୍ଚିଲ, ଆଉଁସି ଦେଲ, ସୁଝାବ ଟିକେ ଦେଲ, ପରାମର୍ଶ ଦେଲ, ଏଇଟା କରିବା, ସେଟା କରିବା, ଏଇଟା କର, ଏଇଟା କର, ଏଇଟା ହେଲେ ହେଇଯିବ, ନିଜେ ଟିକେ ସାହାଯ୍ୟ କଲ। ଅର୍ଥାତ୍ ୟା ପଛରେ ଯୋଉ ତତ୍ତ୍ୱ, ଏଇଟା କଣ ହେଇପାରିବ? ସୁଖକୁ ବାଣ୍ଟିବାର ତତ୍ତ୍ୱ ଯଦି ଆତ୍ମୀୟତା ଉଦାରତାକୁ ବଢେଇବା, ଦୁଃଖ ବଣ୍ଟେଇବାର ତତ୍ତ୍ୱଟା ହଉଛି ସମ୍ବେଦନଶୀଳତାକୁ ବଢେଇବା। ନିଜେ ଯୋଉ ଶୁଷ୍କ ହେଇଯାଉଛି ମଣିଷ, କ୍ରୂର ହେଇଯାଉଛି, ରୁକ୍ଷ ହେଇଯାଉଛି, ତାର ଅଭାବ ରୁକ୍ଷ ବ୍ୟକ୍ତି ହୁଏ କେବଳ ଗୋଟିଏ କାରଣରୁ, ଯେତେବେଳେ ତା ପାଖରେ ସମ୍ବେଦନା ରହେନି। ତେଣୁ ଅନ୍ୟର ଦୁଃଖ ବଣ୍ଟେଇବାର ଅର୍ଥ ହଉଛି ସେଥିରେ ନିଜର ଲାଭ ଅଛି। ତା କଣ ଲାଭ ହେଲା ନା ତାର ସମ୍ବେଦନଶୀଳତାକୁ ସେ ବଢେଇବ। ଜୀବନର ମୂଳ ଆଧାର ହଉଛି ସମ୍ବେଦନା। ତେଣୁ ସମ୍ବେଦନଶୀଳତା ବିନା ମଣିଷ ବଞ୍ଚିପାରିବନି। ସେଇଟା ହଉଛି ଦୁଃଖ ବଣ୍ଟେଇବା ପଛର ତତ୍ତ୍ୱ। ସୁଖ ବାଣ୍ଟିବାର ତତ୍ତ୍ୱ ହେଲା ଆତ୍ମୀୟତାକୁ ବଢେଇବା, ଭଲ ପାଇବାକୁ ବଢେଇବା। ଯାହାକୁ ମୁଁ ଭଲ ପାଇନି ତାକୁ କେବେ ବି ଲଡୁ ଦେବିନି, ଯାହା ଘର ସହିତ ମୋର ପଡେନି ବୋଲି ମୁଁ କହେ ତା ଘରକୁ ମୁଁ ଦେବିନି, ବାହାଘର ବି ତାକୁ ଡାକିବିନି। ଅର୍ଥାତ୍ ଏହାର ଅର୍ଥ ହେଲା, ସୁଖ ବାଣ୍ଟିବାର ଅର୍ଥ ହେଲା ଏସବୁ ଉର୍ଦ୍ଧ୍ୱକୁ ଯାଅ, ଉଦାରତାକୁ ବଢାଅ, ଉଦାରତାକୁ ବଢାଅ, ଆତ୍ମୀୟତାକୁ ବଢାଅ। ଦୁଃଖକୁ ବଣ୍ଟେଇବାର ଅର୍ଥ ହେଲା ତାକୁ ଯାଇକି ଟିକେ ସାନ୍ତ୍ୱନା ଦବା, ତାକୁ ଟିକେ ପରାମର୍ଶ ଦବା, ଅସୁବିଧାରେ ପଡିଛି ତ ବାଟ ଦେଖେଇବା, ସୁଝାବ ଦବା, ଅର୍ଥାତ୍ ସମ୍ବେଦନଶୀଳତାକୁ ବଢେଇବା। ସମ୍ବେଦନଶୀଳତାଟା ନିଜ ପାଖରେ ବେଶୀ ବିକଶିତ ହେଇଗଲା। ରୁକ୍ଷ ହେଇଯାଇଥିଲା, କ୍ରୂର ହେଇଯାଇଥିଲା, ମାଟି ଟାଣ ହେଇଯାଇଥିଲା, ଟିକିଏ ବର୍ଷା ହେଇଗଲେ ଯେମିତି ମାଟି ଟିକେ ଦ୍ରବୀଭୂତ ହେଇଯାଏ, ସେଇଆ ହେଇଗଲା। ଯଦି ଏକଥା ଆମେ କରିପାରିବାନି, ଅର୍ଥାତ୍ ଆତ୍ମୀୟତାକୁ ଉଦାରତାକୁ ବଢେଇବାନି, ଯେ ସମୟ କମ ହବ ଆହୁରି। କେତେ କଥା ବର୍ତ୍ତମାନ ଘଟୁଛି ସମାଜରେ, ଏବଂ କେହି ପ୍ରତିଦିନ ସକାଳୁ ଉଠିକି ଦେଖୁନାହାନ୍ତି ଏ ଜିନିଷ କମୁଛି ବୋଲି। ପ୍ରତିଦିନ ଦେଖୁଛେ ଆମେ ବର୍ତ୍ତମାନ ବଢୁଛି। ଆଶା କର, ଅପେକ୍ଷା କର। ରାତିର ଲୋକଟା, ଘନୀଭୂତ ରାତିର ଲୋକଟା ରାତି କେମିତି କାଟେ? ସକାଳୁ ଅପେକ୍ଷା କରିକି। ଯଦି ତା ପାଖରେ ଆଶା ନଥିବ ସକାଳ ହବାର, ସେ ଘନୀଭୂତ ରାତିରେ ବଞ୍ଚି ପାରିବନି। ରାତି ନିଶ୍ଚିତ ପାଇବ, ଏଇ ବିଶ୍ୱାସ ଯାହା ପାଖରେ ଅଛି, ସକାଳୁ ନିଶ୍ଚୟ ହବ, ଏଇ ବିଶ୍ୱାସ ଯାହା ପାଖରେ ଅଛି, ସେଇ କେବଳ ରାତିକି କାଟି ପାରିବ। ତେଣୁ ସବୁବେଳେ ଭାବ ଯେ ଇଏ ସମୟ ପଳେଇଯିବ। ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ ଗୁରୁଜୀ କାହିଁକି କହିଲେ? କାହିଁକି ସେ ଏତେ ବଡ କଥା ଘୋଷଣା କଲେ, ପୃଥିବୀ ପାଇଁ ଦେଲେ ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ? ଏକବିଂଶ ଶତାବ୍ଦୀ 2020 ଆରମ୍ଭ ହେଇଗଲା। ସିଏ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଆମକୁ ନବ, ଏଥିରେ ସନ୍ଦେହ ରଖିବାନି। ସେ ରାତି ପାଇବ, ଏ ବିଶ୍ୱାସ ନେଇକିରି ଆମେ ଚାଲିବା, ନିଶ୍ଚୟ ରାତି ପାଇଯିବ। ଲୋକ ତ ଭୁଲ କରୁଛନ୍ତି, କରିବେ, ଦଣ୍ଡ ବି ପାଉଛନ୍ତି, ପାଇବେ, ଅନ୍ୟମାନେ ବି ଦଣ୍ଡ ଭୋଗିବେ ଯିଏ କରୁନାହାନ୍ତି ବୋଲି ଭାବୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଗୋଟେ ଆଶା, ଗୋଟେ ବିଶ୍ୱାସ ରଖିବା ପାଇଁ ପଡିବ ଯେ ଇଏ ସମୟ ଚାଲିଯିବ। ସମସ୍ତେ ମିଶିକିରି ପ୍ରାର୍ଥନା କରିବାର ଅଛି, ଏ ସମୟ ଚାଲିଯିବ। ନହେଲେ ଏକବିଂଶ ଉଜ୍ଜଳ ଭବିଷ୍ୟତ ମିଥ୍ୟା ପ୍ରମାଣିତ ହବ, ସେଟା ହେଇପାରିବନି, ଅସମ୍ଭବ କଥା। ସେ କଥା ଯେହେତୁ ସ୍ଥିର ରହିଗଲା, ଏ କଥା ବି ସ୍ଥିର ରହିଗଲା ଯେ ଇଏ ନିଶ୍ଚୟ ପଳେଇବ। କେଡ଼େ କେଡ଼େ ଯାହା ଯାହା ବିପତ୍ତି ଆସୁଛି ଆସୁ, ଆଗରୁ ବି ଆସିଛି, ଏବେ ବି ଆସୁଛି। ଲୋକେ ଟିକେ ମଝିରେ ବିଜ୍ଞାନ ଉପରେ ଏତେ ଢଳିଗଲେ, ଆଉଜିଗଲେ, ଭାବିଲେ ଆମେ ପୁରା ସର୍ବମୟ ସତ୍ତା ହେଇଗଲା, ଆଉ କିଛି ଅସୁବିଧା ହବନି। ଆଜି ଚାହିଁଲେ କାଲି ସେ ଟୀକା ଦେଇଦେବ, ଆଜି ଚାହିଁଲେ କାଲି ସେ ଔଷଧ ବାହାର କରିଦେବ, ଆଜି ଚାହିଁଲେ କାଲି ଗୋଟେ ପ୍ରୟୋଗ କରିଦେବ, ସବୁ ଠିକ ହେଇଯିବ। କିନ୍ତୁ ସେତିକି ଦେଖେଇ ଦେବା ପାଇଁ ଟିକେ ଯେ ବିଜ୍ଞାନ କେତେ ଅସହାୟ, ଧନସମ୍ପତ୍ତି କେତେ ଅକ୍ଷମ, ପ୍ରକୃତିକୁ ଏ ବ୍ୟବସ୍ଥା ରଚିବା ପାଇଁ ପଡୁଛି। ଏଇଥିରୁ ଶିକ୍ଷା ଆମେ ନେଇଯିବା କଥା ନେଇକି ଏଇ ଯୋଉ ପୀଡା ସମୟରେ, କଷ୍ଟ ସମୟରେ ସହାୟତା ହାତ ବଢେଇବା ପାଇଁ ପ୍ରସ୍ତୁତ ହେବା ପାଇଁ ପଡିବ। ଖାଲି ଖବରକାଗଜରେ ପଢିଦେଲେ ହବନି, ଆମେ ନିଶ୍ଚୟ କିଛି କରିବା। ଆମ ପାଖରେ ଯୋଉମାନେ ଅଛନ୍ତି, ଆମ ଜାଣିବା ଭିତରେ ଯୋଉମାନେ ଅଛନ୍ତି, ସେଇଟା ପ୍ରଥମ କାମ ଆମ ଦାୟରା ଭିତରେ ସେଇଟା ଆସୁଛି। ଏବେ ଫିଲ୍ମ ବାଲା କିଛି ବାହାରିଲେଣି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉମାନେ ଥିଲେ ବଲିଉଡର, ତାଙ୍କର ଅସୁବିଧା ହଉଛି, ସେମାନେ ଚିନ୍ତା କଲେଣି କାହାକୁ 15,000 ଲେଖା ମାସକୁ ଦେବେ, ପ୍ଲସ ରେସନ ଦେବେ। ଆଉ କିଏ ସେମିତି ତା ଗ୍ରୁପରେ ସେ ବାହାରିଲେଣି, ଯୋଉ ସଂସ୍ଥାରେ ଇଏ ଥିଲା, ଏମାନଙ୍କୁ ମୁଁ ମାସ ମାସର ରେସନ ଦେଇଦେବି। ସବୁ ଲୋକ ଯାହା ପାଖରେ ପର୍ଯ୍ୟାପ୍ତ ଅଛି ଯଦି କଥା ଭାବିବେ, ତାହେଲେ ବହୁତ କଥା ହେଇଯିବ। ସରକାରୀ ସାହାଯ୍ୟର ଆବଶ୍ୟକତା ରହିବନି, ଠିକ ଜାଗାରେ ଲୋକଙ୍କ ପାଖରେ ପହଞ୍ଚିଯିବ, ପୀଡ଼ା ନିବାରଣ ହେଇଯିବ। ତେଣୁ ଆମେ ବର୍ତ୍ତମାନ ଦେଖିବା କଥା କୋଉମାନେ ଅସୁବିଧାରେ ଅଛନ୍ତି। ଆମେ ବର୍ତ୍ତମାନ ଦେଖିବା କଥା ଆମ ନଜର ଭିତରେ ନଜର ପକାଅ, ଆଜିଠୁ ନଜର ପକାଅ, ବନ୍ଧୁ ବାନ୍ଧବ ଯିଏ ଯୋଉଠି ଅଛନ୍ତି, ଯୋଉମାନେ ଅସୁବିଧାରେ ଅଛନ୍ତି, ଯୋଉମାନଙ୍କୁ ଆମେ ଟିକେ ଟିକେ ସାହାଯ୍ୟର ହାତ ବଢଉଥିଲେ, ଏଇ ସମୟରେ ତାଙ୍କର ଆହୁରି ଅଭାବ ହେଇଯିବନି। କାରଣ କାହାର କଣ ଭାଇ ଥିଲା ଦିଲ୍ଲୀରେ, ସେ ଆଉ ଦିଲ୍ଲୀରେ ନାହିଁ, ସେ ପଳେଇ ଆସିଲା। କାହାର କଣ କିଏ ଥିଲା, ସେ ଆଉ ରୋଜଗାରକ୍ଷମ ନାହିଁ। ଅସୁବିଧା ସମସ୍ତଙ୍କୁ ବ୍ୟାପକ ଭାବରେ ଆସିଲାଣି। ଆମେ ଭାତ ଡାଲି ଖାଉଛେ। ତେଣୁ ବର୍ତ୍ତମାନ ସବୁଠୁ ବଡ ଆବଶ୍ୟକତା ହଉଛି ଏ ଅସୁବିଧା ସମୟରେ ଭାତ ଡାଲି ଖାଇବା ପଛେ ଖାଇବା, ବିଳାସ ଜିନିଷକୁ ଲୋଭ କରିବାନି, କିନ୍ତୁ ଯାହା ବଳିବ ଆମର ପରିବେଶ ଭିତରେ, ମୁଁ କହୁନି ଯେ ଭାରତକୁ ପୁରା ଆମେ ଦେଇଦେବା, କାହାକୁ ଦାନ କରିବା କଣ କରିବା ସେଟା ବଡ ବିସ୍ତୃତ କ୍ଷେତ୍ରର କଥା। ଆମେ ବର୍ତ୍ତମାନ ଦେଖିବା ଆମର ଚିହ୍ନା ଜଣା ଭିତରେ, ଆମର ଅନ୍ତରଙ୍ଗ ଲୋକଙ୍କ ଭିତରେ, ଆମର ପରିଜନ ମାନଙ୍କ ଭିତରେ କୋଉମାନେ ଏମିତି ଅଛନ୍ତି, ନଜର ପକେଇବା, ଯୋଉମାନେ ମୁଠି ଖାଇବା ପାଇଁ ମଧ୍ୟ ପାଉନାହାନ୍ତି ବର୍ତ୍ତମାନ ସମୟରେ। ଅଛନ୍ତି କି ଏମିତି ଲୋକ? ମନେ ପକାଅ, ଖୋଜ, ବାହାର କର, ସବୁଠି ନଜର ପକାଅ, ନଜର ଦୌଡ଼ାଅ ପୁରା ଘୋଡ଼ା ଦୌଡ଼ରେ। ଯଦି ଅଛନ୍ତି ତାହେଲେ ନିଜର ଖର୍ଚ୍ଚକୁ କାଟିକିରି ମୁଠାଏ ତାଙ୍କ ପାଖକୁ ପଠେଇବା ବ୍ୟବସ୍ଥା ଆମେ କରିବା। ଏଇଟା ଭଲ କରି ଆଜିଠୁ ଭାବ। ତାହେଲେ ସମ୍ଭ୍ରାପ୍ତ ପୀଡ଼ା ଯେତେ ଘନୀଭୂତ ହଉ, ପତନ ଯେତେ ଘନୀଭୂତ ହଉ, ସେ ନିରାକରଣ ହେଇପାରିବ। ସେ ତା ବାଟରେ ଆସିବ, ଆମେ ଟିକେ ମୁଣ୍ଡକୁ ନୁଆଇ ଦବା, ଆମ ଖର୍ଚ୍ଚକୁ ଟିକେ କମେଇ ଦବା। ସେଇଠି ପାଞ୍ଚଟା ଲୋକ ମତେ ଭାରି ଭଲ ଲାଗିଲା ଯେତେବେଳେ ମୁଁ ଦେଖିଲି ଯେ ଏଇ ସବୁ ଇଣ୍ଡଷ୍ଟ୍ରି ବାଲା, ଶିଳ୍ପପତି ମାନେ ବା ଆମର ସେ ସିନେମା ବାଲା ଏସବୁ ବାହାରି ପଡିଲେଣି, ବର୍ତ୍ତମାନ ଆଗକୁ ଆସିଗଲେଣି। ଏଇଟା ହଉଛି ରାଇଟ୍ ଟାଇମ୍, ଏଇଟା ହଉଛି ଠିକ ସମୟ, ପ୍ରକୃତ ସମୟ ଯେ ମୋର ବିରାଦରୀ ଭିତରେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ଡେଲି ୱେଜ୍ ରେ କାମ କରୁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେମାନେ ତ ଖାଇବା ପାଇଁ ପାଇବେନି। ବର୍ତ୍ତମାନ ତ ସୁଟିଂ ବନ୍ଦ ହେଇଗଲା। ତେଣୁ କିଏ ଜଣେ ବାହାରି ପଡିଲା, କହିଲା ମୁଁ ମାସକୁ 1500 ଲେଖା ଦେଇଦେବି, 1500 ମାସକୁ 1500 ଲେଖା ଦେଇଦେବି ଜଣେ ଲୋକଙ୍କୁ, 40,000 ଲୋକଙ୍କୁ ଦେବି, ପ୍ଲସ୍ ତାଙ୍କୁ ମାସକ ରେସନ ଦେବି। ଏଥିରେ ମୋର ସରିଯିବନି। ସେ ଲୋକଟି ଭାବିଲା ଏଥିରେ ମୋର ସରିଯିବନି। କ୍ରିକେଟ ବାଲା ତାଙ୍କ ପାଖରେ ବହୁତ ପଇସା ଅଛି, ସିନେମା ବାଲା ତାଙ୍କ ପାଖରେ ବହୁତ ପଇସା ଅଛି, ଇଣ୍ଡଷ୍ଟ୍ରି ବାଲା ତାଙ୍କ ପାଖରେ ବହୁତ ପଇସା ଅଛି, ରାଜନୀତି ବାଲା ତାଙ୍କ ପାଖରେ କଳାଧନ ବହୁତ ଅଛି। ଇଏ ଗୋଟେ ରାଇଟ୍ ଟାଇମ୍ ଯୋଉଠି ଦଳା କରିବ।
କରିହବ। ଯୋଉ ପ୍ରକାର ଭାବରେ ଯାହାକୁ ବସୁଛୁ ବର୍ତ୍ତମାନ ସମୟଟା ସେଇଆ। ପ୍ରକୃତି ଏଇଟା ଆଶା କରୁଛି। ମାଛ ଦୋକାନରେ, ମାଂସ ଦୋକାନରେ, ମଦ ଦୋକାନରେ ଭିଡ କରିବା ପାଇଁ ଏ ସମୟ ଆସିଛି। ଏଇଟାକୁ ସମସ୍ତଙ୍କ ପାଖକୁ ପଠେଇ ଦିଅ ଏଇ ମେସେଜଟା। ଏଇ ଭିଡ କରିବା ପାଇଁ ବର୍ତ୍ତମାନ ସମୟ ନୁହେଁ। ଲୋକେ ବୁଝିପାରୁନାହାନ୍ତି, ଭାବେ ସେ ବିଳାସ ବ୍ୟସନ ଭିତରେ ବୁଡିକି ରହିଛନ୍ତି। କିନ୍ତୁ ଭଲ କରି ଖାଇବା, ଭଲ କରି ଇଏ କରିବା। ଯେତେ କାଟିବ ବର୍ତ୍ତମାନ, ଯେତେ କାଟିବ ସବୁ ତାହେଲେ ଯାଇକି ତମ ଭିତରୁ ସେଇ ଯୋଉ କହିଲି ଦୁଃଖ ବାର୍ତ୍ତା ଅର୍ଥାତ୍ ସମ୍ବେଦନଶୀଳତା ଆସିବ। ପୀଡ଼ା ଯେତେ ଘନୀଭୂତ ହଉ, ରାତି ଯେତେ ଅନ୍ଧାର ହଉ, ସକାଳ ହବ। ତେଣୁ ସେଇଠି କୁହାଯାଉଛି ଅନ୍ୟ ଅପେକ୍ଷା ନିଜକୁ ଆଗ ଉଦ୍ଧାର କର, ଏଇ ଭାବନାଟାକୁ ରଖ। ଏଇ ତଥ୍ୟକୁ ଧ୍ୟାନରେ ରଖିକି ଚାଲିଲେ ପ୍ରତି ବ୍ୟକ୍ତି ମହାମାନବର ମହାନ ରାସ୍ତାରେ ଚାଲିବାର ଅବସର ପାଇବ। ଆଉ ଗୋଟିଏ ଗୋଟିଏ ପାଦ ପକେଇକି ଜୀବନ ଲକ୍ଷ୍ୟର ପୂର୍ଣ୍ଣତାରେ ପହଞ୍ଚି ଯାଇପାରିବ। ସମାପ୍ତ ହେଲା ଆଜିର କଥା।